ମାନେ ଏଇଭଳିଆ ଦିନ ଦେଖିବାକୁ ପଡ଼ିଲା ଯେ ନବୀନ ପଟ୍ଟନାୟକ କ୍ୟାମେରାରେ ମିଛ କହୁଛନ୍ତି। ନାଇଁ, ଚିଠି ତାଙ୍କ ନାଁରେ ଦିଆହେଇଛି ଯେ ସିଏ ଆସିଲେ ପାର୍ଟିକି। ଆଚ୍ଛା, ତାଙ୍କୁ ଏତେ ବାଧୁଥିଲା ଚିଟଫଣ୍ଡ ଚୋର, ତାହେଲେ ତାଙ୍କ ପୁଅକୁ କେମିତି ଟିକେଟ୍ ମିଳିଲା? କ'ଣ ଚାଲିଛି? ମାନେ ଏଇଟା ଆମ ଓଡ଼ିଆ ଲୋକ ଜାଣିବା ଦରକାର। କିନ୍ତୁ ଏତେ ସବୁ ମୁଦ୍ଦା ଭିତରେ ଆମେ ମେନ୍ ମୁଦ୍ଦା ଭୁଲି ଯାଉଛୁ। ମାଇନରିଟି ସେକୁଲାରିଜିମ୍ ଆଙ୍କ ନିଜ ବାଇଲରେ ଅଛି। ତ ଯେମିତି ନୀତିଶ କୁମାରଙ୍କର ପୁତଲା ଜଳିଲାନି ବିହାରରେ, ଆମ ମୁସଲିମ ଭାଇମାନେ କାହିଁ ମୁହଁ ଦେଖୁଛନ୍ତି? କାହିଁ ନବୀନଙ୍କର ପୁତଲା ତ ଜଳିନି ଏତେବେଳେ ଯା। ନା ଏମାନେ ପ୍ୟାଚଅପ୍ ଏମିତି ପକେଇଦେଲେ ଯେ ମୁସଲିମ ମାନେ ବୁଝିପାରୁନାହାନ୍ତି। ସେ ସିଟିଜନସିପ୍ ଆକ୍ଟ ହଉ, ଯେଉଁଟା ଆଣ୍ଟି ମୁସଲିମ ଏଗେନ୍, କି ଯେତକ ଗୌ ସୁରକ୍ଷା ବିଲ୍ ହଉ, ଏଇ ନବୀନ ବାବୁ ଭୋଟ ଦେଉଛନ୍ତି ନା ନାହିଁ, ସପୋର୍ଟ କରୁଛନ୍ତି ନା ନାହିଁ ବିଜେପି କି? ତାହେଲେ ଆମ ମୁସଲିମ ଭାଇମାନେ ବୁଝିପାରୁନାହାନ୍ତି କେମିତି ଥରକୁ ଥର ଇଏ ବ୍ୟାକ୍ ଷ୍ଟାବିଂ କରୁଛନ୍ତି ପଛପଟୁ। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଆଙ୍କର ମାନେ ଧଳା ଯେମିତି ନା ବ୍ଲାକ୍ ହ୍ୟାଣ୍ଡ ରେଡ୍ ହ୍ୟାଣ୍ଡେଡ଼ ପକଡ଼ା ଧରାଯାଆନ୍ତିନି, କଟ୍ ରେଡ୍ ହ୍ୟାଣ୍ଡେଡ଼। ସସ୍ମିତ ପାତ୍ର ଗୋଟେ ତାସ୍କେନ୍ ଯାଇଛନ୍ତି ଗୋଟେ ମାନେ ମିଟିଂରେ, ଯେଉଁଠି ମାଇନରିଟି ମାନେ ଗଭର୍ଣ୍ଣମେଣ୍ଟର କେମିତି ପାର୍ଟ ହେବେ ସେଇ କନଫରେନ୍ସ ଚାଲିଛି ନା କି ଆମ ନେତାମାନେ କ'ଣ କଲେ ମାଇନରିଟି ମାନେ ଅଧିକାରୁ ଅଧିକା ସଂଖ୍ୟାରେ ନେତା ହେବେ, ନେତା ଏଇ ପାର୍ଲାମେଣ୍ଟ ରିପ୍ରେଜେଣ୍ଟ କରିବେ, ଆସେମ୍ବଲି ରିପ୍ରେଜେଣ୍ଟ କରିବେ। ତ ଯାଇଛନ୍ତି ମାଇନରିଟି କାମରେ, ତମକୁ ଲଜ୍ଜା ଲାଗୁନି? ତମେ ମାଇନରିଟି ଏଗେନଷ୍ଟରେ ଭୋଟ କରିକି ମାଇନରିଟି କନଫରେନ୍ସରେ ଯାଇଛ। ସସ୍ମିତ ପାତ୍ରଙ୍କ କଥା ଦେଖ। ତାପରେ ସେ ଟିମ୍ରେ କିଏ ଯାଇଛନ୍ତି? ଅନୁରାଗ ଠାକୁର। ଲିଡ୍ କିଏ କରୁଛନ୍ତି ଟିମ୍କୁ? ଅପରାଜିତା ଷଡ଼ଙ୍ଗୀ। ତାଙ୍କ ସାଙ୍ଗରେ କିଏ ଯାଇଛନ୍ତି? ଭର୍ତ୍ତୃହରି ମହତାବ। ଆଚ୍ଛା, ଏଥିରୁ କ'ଣ ଜଣାପଡ଼ୁଛି ଭାଇମାନେ? ସସ୍ମିତ ପାତ୍ର କେଉଁ ପଟେ କହିବାକୁ ପଡ଼ୁଛି ଆଉ ଏଥିରୁ? ଆରେ ଏଠି ତମ ଘର ଜଳିଲାଣି, ପାର୍ଟି ତିନି ଭାଗ ଚାରି ଭାଗ ହେଲାଣି, ତମେ ଯାଇକିରି ଫଟୋ ଉଠଉଛ ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ, ତାକୁ ଫେରେ ସୋସିଆଲ ମିଡ଼ିଆରେ ଛାଡ଼ୁଛ, ଆଉ ଫେରେ କ'ଣ ନା ମାଇନରିଟି ଉପରେ ଭାଷଣ ଦେଉଛ। ଆରେ ସେଇ ସକାଳେ ଭୋଟ ଦେଇକି ଯାଇଛନ୍ତି ମାଇନରିଟି ଏଗେନଷ୍ଟରେ, ସନ୍ଧ୍ୟାବେଳେ ଯାଇକି ମାଇନରିଟି ଉପରେ ଭାଷଣ ଦେଉଛନ୍ତି। ମାନେ ଏଇ ଭଳିଆ ଡବଲ ଷ୍ଟାଣ୍ଡାର୍ଡ଼, ମାନେ ଏମିତି ହେଇଗଲାଣି ବିଜେଡ଼ି ଯେ ସିଏ ଏପଟେ ମିଛ କହୁଛନ୍ତି, ସେପଟେ ମିଛ କହୁଛନ୍ତି, ଏଇଭଳିଆ। ଆଉ ଓଡ଼ିଆ ଲୋକ ଜାଣିଯିବା ଦରକାର ଇଏ କେଉଁ ଭଳିଆ ପାର୍ଟି।
ସସ୍ମିତ ପାତ୍ର ସିଧାସଳଖ ଭାବରେ କାହିଁକି ମାନେ ସାମ୍ନାକୁ ଆସୁନାହାନ୍ତି ଯଦି ବିଜେପିରେ ମିଶିବାକୁ
ସିଏ କଣ କହିଲୁ, ଇନଷ୍ଟାଗ୍ରାମରେ ଅପରାଜିତା ସାଙ୍ଗେ ଫଟୋ ଛାଡ଼ିଲା ବେଳକୁ ଇଣ୍ଟରନେଟ୍ ଅଛି, ତାପରେ ଯେମିତି ଗୋଟେ ବିଜେଡ଼ିର ଫୋନ୍ ଯାଉଛି not ରିଚେବୁଲ୍ ହେଇଯାଉଛି। ମାନେ ଏଇଭଳିଆ ଆମକୁ ଭୁଆଁ ବୁଲଉଛନ୍ତି ଯେ ସସ୍ମିତ ପାତ୍ର not ରିଚେବୁଲ୍। ଆଚ୍ଛା, ଫେସବୁକ୍ରେ ଛାଡ଼ିଲା ବେଳକୁ ଫଟୋ ରିଚେବୁଲ୍ ନାଇଁ। ମାନେ କେଉଁ ଜମାନାରେ ଇଏ ରହୁଛନ୍ତି? ତାସ୍କେନ୍ରୁ ଏଇଠୁ କେତେ ବାଟ? ତ ସବୁ ଜିନିଷ ଡିସାଇଡ଼୍ କରି କରାହେଇଛି। ନବୀନ ବାବୁ ଯାହା ହଉ ନିଜ ଉପରେ ସବୁ ଯାକ ଦୋଷ ନେଇଛନ୍ତି, ପାଣ୍ଡିଆନକୁ ଛାଡ଼ି ଦେଇଛନ୍ତି। କାହିଁ ବିନା ପାଣ୍ଡିଆନ ନା ପାର୍ଟି ବଞ୍ଚିବ ନା ସିଏ ବଞ୍ଚିବେ। ପାଣ୍ଡିଆନ କହିଲେ ତିନି ଜଣକୁ ତମେ ସେପଟେ ଦେଇଦେବ, ନବୀନ କହିଲେ ତିନି ଜଣକୁ ତମେ ଏପଟେ ଦେଇଦେବ, ଆଉ ମଝିରେ ଯିଏ ଘାଣ୍ଟି ହେଉଥିଲା ସିଏ ନୁଚିଛୁ। ଏ ସମସ୍ତେ ଏଥିରେ ଦୋଷୀ ଅଛନ୍ତି ଆଉ ସମସ୍ତିକୁ ସଜା ମିଳିବା ଦରକାର। ଏ ଟୋଟାଲ ପାର୍ଟିକି ସଜା ମିଳିବା ଦରକାର। ମୋର ମୁସଲିମ ଭାଇମାନଙ୍କୁ ରିକ୍ୱେଷ୍ଟ, ସବୁ ମସଜିଦ ଆଗରେ ଆଗ ନବୀନ ପଟ୍ଟନାୟକଙ୍କର ପୁତଲା ଜଳାଯାଉ। ରିଏଲାଇଜ୍ କରନ୍ତୁ ଏମାନେ କେଡ଼େ ବଡ଼ ଭୁଲ କରୁଛନ୍ତି। ତ ଏତିକି ଆପଣମାନେ ଦେଖନ୍ତୁ, ଜାଣନ୍ତୁ ତାସ୍କେନ୍ ଇଏ କାହା ସାଙ୍ଗରେ ଯାଇଛନ୍ତି। ଗୋଟେ ବିଜୁଳି ମେଧି, ଲତା ୱାଙ୍ଖେଡ଼େ, କିରଣ ଚୌଧୁରୀ, ଅପରାଜିତା ଷଡ଼ଙ୍ଗୀ, ଅନୁରାଗ ଠାକୁର, ଭର୍ତ୍ତୃହରି ମାହତାବ, ହରିବଂଶଜୀ। କିଏ ଏମାନେ ସବୁ, କେଉଁ ପାର୍ଟିର? ଜାଣନ୍ତୁ, ଜାଣନ୍ତୁ ଆଙ୍କୁ ରେଡ୍ ହ୍ୟାଣ୍ଡ କେମିତି ଧରା ପଡ଼ୁଛନ୍ତି ଏମାନେ। ସମସ୍ତେ ଓଡ଼ିଆ ଜାଣିବା ଦରକାର, ଇଏ ବିଜେପି ବିଜେଡ଼ି କେମିତି ଭାଇ ଭାଇ ଭଉଣୀ ହେଇ କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇ କାମ ଚଲେଇଛନ୍ତି।